ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେପି ପକ୍ଷରୁ ବାଲେଶ୍ବର ଜିଲ୍ଲାର ବିଭିନ୍ନ ବ୍ଲକ ସାମ୍ନାରେ ଶୁକ୍ରବାର ଦିନ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସଦର ବ୍ଲକ ମୁଖ୍ୟ ଫାଟକ ସମ୍ମୁଖରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ବ୍ଲକକୁ ଘେରାଉ କରିବା ସହ ଧାରଣା ଦେଇଥିଲେ। ସେହିପରି ନୀଳଗିରି ବ୍ଲକ ସମ୍ମୁଖରେ ବିଜେପି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ବ୍ଲକର ସମସ୍ତ ପଞ୍ଚାୟତର ବିଜେପି କର୍ମୀମାନେ ଏହି ଧାରଣାରେ ସାମିଲ ହୋଇଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଦୁର୍ନୀତି, ଅନୀତି, ଅନ୍ୟାୟ, ଭ୍ରଷ୍ଟାଚାର ହେଇଛି। ତେଣୁ ଆମର ମାନନୀୟ ସାଂସଦମାନେ ଏବଂ ଆମେ ବିଧାୟକମାନେ ସମସ୍ତେ ଆମେ ଲେଖିଥିଲୁ, କେନ୍ଦ୍ର ସରକାରଙ୍କ ପାଖକୁ ଲେଖିଥିଲୁ, ଆମେ ପଠାଇଥିଲୁ ଗଭର୍ଣ୍ଣରଙ୍କ ଦ୍ୱାରା, his excellency ଗଭର୍ଣ୍ଣରଙ୍କ ଦ୍ୱାରା ପଠାଇଥିଲୁ ଏବଂ ଆମ ପ୍ରତାପ ନନା ହେରିକା ସବୁ ସାଂସଦମାନେ, ମନ୍ତ୍ରୀମାନେ, ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କର ଦାବି ରଖିଥିଲେ। କେନ୍ଦ୍ର ସରକାରଙ୍କର ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଟିମ୍ ଆସିଥିଲେ। ସେ ଟିମ୍ ଓଡ଼ିଶାର 5ଟି ଜିଲ୍ଲାର 9ଟି ବ୍ଲକର 15ଟି ପଞ୍ଚାୟତ ସର୍ବେକ୍ଷଣ କରିଥିଲେ। ସେଥିରେ ପାଖାପାଖି 98,500 ଲୋକଙ୍କର ଦୁର୍ନୀତି ବାହାରିଥିଲା। ତାମାନେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି। ଆପଣ ଜାଣିଛନ୍ତି, ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରରେ 1,20,000 ଯେଉଁ ଆସୁଛି, 60 ଭାଗ ଆମର, 40 ଭାଗ ତାଙ୍କର। ତାମାନେ ଆମର 70,000, ଓଡ଼ିଶା ସରକାର 50,000। ତା ବାଦେ ଆମେ ପାଉଛେ ଟଏଲେଟ୍ ବାବଦରେ 12,000 ପାଉଛେ। ଆମେ ପାଉଛେ 90 ଦିନର ଯେଉଁ MGNREGS component, ସିଏ 18,000 ଉର୍ଦ୍ଧ୍ୱ। ତାମାନେ ଇଏ 30,000, ସିଏ 70 ଲକ୍ଷ ଟଙ୍କା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର 15,000। ସେଥିରେ ପୁଣି କିଛି ବିକୃତ ମାନସିକତା ଅଫିସରମାନେ କୋ ବ୍ରାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରୋ ଆଜ ଲେଖୁଛନ୍ତି। ଆରେ ଇଏ କ'ଣ? ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ପ୍ରୋ ଆଜ କାହିଁ ଲେଖିବେ? ଆମର ଯେଉଁ ଟର୍ମସ୍ କଣ୍ଡିସନ୍ ହେଇଛି, ସେଥିରେ କୋ ବ୍ରାଣ୍ଡିଂ କରିହେବ ନାହିଁ। ଏକ। ଦ୍ୱିତୀୟରେ ଯେଉଁ ସଠିକ୍ ହିତାଧିକାରୀ ଚୟନ ଦେଖାଯାଇଛି, କମିଟି ରିପୋର୍ଟ ଦେଇଛନ୍ତି, ବାପ ପୁଅ ପାଇଛନ୍ତି, କିନ୍ତୁ ପାଖର ନଡ଼ା ଛପର ଘର ଥିବା ଲୋକଟି ପାଇନାହିଁ। ଯେ ସମାଜରେ ଯିଏ ଦରିଦ୍ର, ଅବହେଳିତ, ମେହନତ କରୁଥିବା ଖଟିଖିଆ, ଯିଏ ଅତ୍ୟନ୍ତ ଯୋଗ୍ୟ ଲୋକ, ତାକୁ ଏମାନେ ହିତାଧିକାରୀ ହିସାବରେ ଚୟନ କରୁନାହାନ୍ତି। ଦ୍ୱିତୀୟରେ ଯେଉଁ ଘର ସବୁ ହେଇଛି, ନିକୃଷ୍ଟ କ୍ୱାଲିଟି ହେଇଛି, କିଏ ମିଡ଼ିଲ୍ ମ୍ୟାନ୍ କରିଛି, କଣ୍ଟ୍ରାକ୍ଟର କରିଛି, କ୍ୱାଲିଟି କମ୍ପ୍ରମାଇଜ୍। ତୃତୀୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଶା ରଖିଛନ୍ତି ବା ଆଗ୍ରହ ରଖିଛନ୍ତି, ସମାଜରେ ଯିଏ କୌଣସି ଲୋକ, ଦରିଦ୍ର ଲୋକ ଏ ଯୋଜନାରୁ ବଞ୍ଚିତ ନ ହଉ। ଏଇ କଥାକୁ ଲକ୍ଷ୍ୟ ରଖିକି ଆଜି ଆମେ ଆସିଛୁ, ଏଠି ବିକ୍ଷୋଭ କରିଛୁ।